ରାଧିକା ପ୍ରି-ସ୍କୁଲ ଓ କାଦମ୍ବିନୀ ସ୍କୁଲର 10ତମ ବାର୍ଷିକ ଉତ୍ସବ ସତରଙ୍ଗ ପାଳିତ ହୋଇଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସରକାରୀ ଅଧିକାରୀ ପ୍ରସନ୍ନ ନାରାୟଣ ଷଡ଼ଙ୍ଗୀ, ପ୍ରସନ୍ନ କୁମାର ମିଶ୍ର ଓ ସମାଜସେବୀ ଦୀପିକର ପ୍ରମୁଖ ସାମିଲ ହୋଇଥିଲେ। ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ପାଠ ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ର ଗୁରୁତ୍ୱ କେତେ ରହିଛି ସେ ନେଇ ଆଲୋଚନା ହୋଇଥିଲା। ସ୍କୁଲର ପ୍ରିନ୍ସିପାଲ ପ୍ରୀତି ଷଡ଼ଙ୍ଗୀ ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ଏଥିସହିତ ଦେଶ, ରାଜ୍ୟ ଓ ସମାଜ ପାଇଁ କିଭଳି କାମ କରିବେ ସେ ନେଇ ମଧ୍ୟ ଅବଗତ କରାଇଥିଲେ।
ସ୍କୁଲଟା ମୁଁ ଗୋଟେ ଏଇଟା ଭାବିକି କରିଥିଲି, ଗୋଟେ ଛୋଟ ପିଲାଙ୍କ ପାଇଁ ଯେମିତି ଗୋଟେ ସୁରକ୍ଷିତ ଜାଗା, ଗୋଟେ ସଫାସୁତୁରା ଜାଗା, ତାଙ୍କର ହସ ଖୁସି ଖେଳ, ତାଙ୍କର ଯେମିତି ବଢ଼ିବେ ସେମାନେ ଖୁସିରେ, ସେଥିପାଇଁ ସ୍କୁଲଟା ଆରମ୍ଭ ହେଇଥିଲା। ଆଉ ଦେଖୁ ଦେଖୁ ଆମର ସ୍କୁଲ ଆଜି 11 ବର୍ଷ କମ୍ପ୍ଲିଟ୍ କଲାଣି। 10 ବର୍ଷ ଆମେ ସେଲିବ୍ରେସନ୍ କରୁଛୁ, କିନ୍ତୁ 11 ବର୍ଷ ପୁରୀ ଆସିଲାଣି। ଆଉ ଏଇଟା ଭାରି ଖୁସି କଥା କି ଆମର ପୁରୁଣା ବହୁତ ଜଣ ପିଲାମାନେ ବି ଆସିଛନ୍ତି ଆଜି, ଏଇ ପରଫର୍ମାନ୍ସ ସବୁ ଦେଉଛନ୍ତି। ଏଥିରେ ତାଙ୍କର କିଏ ଗୀତ ଗାଉଛନ୍ତି, କିଏ ନାଚୁଛନ୍ତି, କିଏ ତାଙ୍କର।